ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ମହାସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। I&PR department ପକ୍ଷରୁ ଲୋକାର୍ପଣ କାର୍ଯ୍ୟକ୍ରମ ପୁରୀରୁ ଲାଇଭ୍ ଟେଲିକାଷ୍ଟ କରାଯାଇଥିଲା। ଏହାକୁ ସାରା ରାଜ୍ୟରେ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତରେ ଦେଖିବା ନିମନ୍ତେ ଏଲ୍ଇଡି ଲଗାଯାଇଥିଲା। ଆଜି ନିଆଳି ପ୍ରଶାସନ ପକ୍ଷରୁ ମାଧବ ପଞ୍ଚାୟତର ଲୋକଶ୍ରୁତ ଜଗନ୍ନାଥଙ୍କ ମାମୁଁଘର ମାଧବାନନ୍ଦ ଜୀଉଙ୍କ ପୀଠରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମଧୁସୂଦନ ମଙ୍ଗଳ ପୁନରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସକଳ ସିଦ୍ଧ ସର୍ବକାର୍ଯ୍ୟେ ଶ୍ରୀ ମାଧବ। ଧେନୁ ବସା ପ୍ରଯୁକ୍ତା ବୃଷଭ ଚତୁରଗା ଦକ୍ଷିଣା ବର୍ତ୍ତବହ୍ନି ଦିବ୍ୟଶ୍ରୀ ପୂର୍ଣ୍ଣକୁମା ସଦିଜମୁଖ ମଣିକା ପୁଷ୍ପମାଳା ପତାକା ସଦ୍ୟ ମଧୁକୃତ ଦଧି ମଧୁରଜତଂ କାଞ୍ଚ କୁର୍ବନ୍ତୁ ତେ ମଙ୍ଗଳଂ। ସିନ୍ଧୁ ଗଙ୍ଗା ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ତ୍ରିପଳା ଗଣ୍ଡୁକୀ ଏତେ ପୁଣ୍ୟଜଳା ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳଂ। ଝିଲି ଝର୍ଝରିକା ମୃଦଙ୍ଗ ପଟ ଭେରି ଚ
ଏହି କାର୍ଯ୍ୟକ୍ରମରେ ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣର ଲାଇଭ୍ ଟେଲିକାଷ୍ଟ ଦେଖିବା ସହ ଭଜନ ଓ ସଂକୀର୍ତ୍ତନ ଶୋଭାଯାତ୍ରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଟିକେ ହାତ ଟିକେ ଦେଇ ବୋଲିଏ ଶ୍ରୀ ଜଗନ୍ନାଥ ସ୍ୱାମୀ କି। କୁବୁଜାର ଗନ୍ଧ ଚନ୍ଦନ ଲେପରେ ପ୍ରୀତ ହୋଇଗଲ ଜଗମୋହନ, ସୁନ୍ଦରୀରେ ତାକୁ ସାର କରାଇଲ, କିଏ ଭୁଲିବ ସେ ଅମୃତ ଦାନ।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗଦେବା ସହ ବ୍ଲକ ବିଡିଓ, ବ୍ଲକ କର୍ମଚାରୀମାନେ ଏବଂ ବହୁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯୋଗ ଦେଇଥିଲେ।
ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଳ୍ପ ଉଦ୍ଘାଟନୀ ଉତ୍ସବ ଚାଲିଛି, ତ ସେଥିରେ ମୁଁ ଅନୁରୋଧ କରିବି ଆପଣ ମାଧବଜୀ ମନ୍ଦିର ପରିକ୍ରମା କରିବା ପାଇଁ। ଆଉ ସମସ୍ତ ଭଜନ ମଣ୍ଡଳୀକୁ ଅନୁରୋଧ କରିବି ସମସ୍ତେ ଲାଇନ୍ କରିକି ରହିବେ। ଆଉ ସମସ୍ତ ଭକ୍ତମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି ଏହି ପରିକ୍ରମାରେ ସାମିଲ ହେବା ପାଇଁ।
ସକାଳ ସମୟରେ କିଛି ସମୟ ପାଇଁ ପାଗରେ ପରିବର୍ତ୍ତନ ହୋଇଥିଲା। ବର୍ଷା ହୋଇଥିଲା ସତ, ହେଲେ ଆୟୋଜିତ କାର୍ଯ୍ୟକ୍ରମରେ ଏହାର କୌଣସି ପ୍ରଭାବ ପଡ଼ିନଥିବା ଜଣାଯାଇଛି। କାର୍ଯ୍ୟକ୍ରମ ସରିବା ପରେ ଉପସ୍ଥିତ ଭକ୍ତମାନେ ପ୍ରସାଦ ପାଇ ଖୁସିରେ ଘରକୁ ଫେରିଥିଲେ।
NK Media.
NK Media. Like, share and subscribe.